ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ପିଲାମାନଙ୍କର ଡିମାଣ୍ଡ ଥିଲା ଚିକେନ୍ ବିରିୟାନୀ ଖାଇବେ ବୋଲି। ତାଙ୍କ ପାଇଁ ଚିକେନ୍ ବିରିୟାନୀ ଆଜି ବନେଇ ଦେଇଥିଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ରେସିପି ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ଗୋଟା ଗରମ ମସଲା ଗୋଟିଏ ରଖିଦେଇଥିଲି। ତାପରେ ଗରମ ପାଣି ବସେଇ ଗୋଟା ଗରମ ମସଲା ସେଥିରେ ପକାଇ ଚାଉଳକୁ ଦେଇ ଦେଇଥିଲି। କିଛି ସମୟ ଚାଉଳ ଫୁଟିବା ପାଇଁ ଛାଡ଼ି ସାରିଲା ପରେ ସେଥିରେ ଟିକେ ତେଲ, ଟିକେ ଲୁଣ ଦେଇ ଦେଇଥିଲି। ତାପରେ 50% କୁକ୍ କରିଦେଇଥିଲି ଚାଉଳକୁ। ବାକି 50% ବିରିୟାନୀ ସହିତ ସେ ହେଇଯିବ ରେଡ଼ି। ତାପରେ ଗୋଟେ ପିଆଜଟିକୁ ଭାଜି ଦେଇଥିଲି। ତାପରେ ଗୋଟେ ମସଲା ସବୁ ରେଡ଼ି କରିଦେଇଥିଲି। ଚିକେନ୍, ତା ସହିତ ପିଆଜ, ତାପରେ ସହିତ ଗୋଟା ଗରମ ମସଲା, ତାପରେ ଅଦା ରସୁଣ ପେଷ୍ଟ, ଦହି ଆଉ ପାଉଡ଼ର ମସଲା, ବିରିୟାନୀ ମସଲା ସବୁ ରେଡ଼ି କରିଦେଇଥିଲି। ତାପରେ ଗୋଟେ ଚିକେନଟେ ଗୋଟେ ଜାଗାରେ ନେଇକି ସେଥିରେ ଦହି, ତାପରେ କଟା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମସଲା ପକାଇ ଭଲ ଭାବରେ ମିଶେଇକି ଗୋଳେଇ ଦେଇଥିଲି। କିଛି ସମୟ ଏମିତି ଭଲ ଭାବରେ ମିଶେଇକି ଗୋଳେଇ ସାରିଲା ପରେ ସେଥିରେ ଟିକେ କଞ୍ଚା ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଦେଇ ସାରିଲା ପରେ ଏବେ ରେଡ଼ି ଯାଇଥିଲା ବ୍ୟାଟରଟି। ଏବେ କ'ଣ କରିବା, ଚାଲନ୍ତୁ ରେଡ଼ି କରିବା ଚିକେନ୍। ଏବେ ଗୋଟେ କଢ଼େଇରେ ତେଲ ଟିକେ ନେଇଯାଇଥିଲି। ସେଥିରେ ଗୋଟା ଗରମ ମସଲା ନେଇକି ତାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏବେ ସବୁ ଗୋଳା ହେଇଥିବା ବ୍ୟାଟର ଟିକେ, ଏବେ ଚିକେନ୍ ବ୍ୟାଟର ଟିକେ ଦେଇ ଦେଇଥିଲି। ଦେଇକି ତାକୁ ଭଲ ଭାବରେ କଷି ଦେଇଥିଲି ସୁନ୍ଦର ଭାବରେ। ଏମିତି ଲୋ ଫ୍ଲେମ୍ରେ କଷିଥିଲି। ବେଶୀ ହାଇ ଫ୍ଲେମ୍ରେ କଷିଲେ ମସଲାଟେ କଷି ହେବନି ଆଉ କଞ୍ଚା ବି ଟିକେ ରହିବ ଚିକେନ୍। ସେଥିପାଇଁ ଟିକେ ଲୋ ଫ୍ଲେମ୍ରେ କଷାକଷି କରିଦେଇଥିଲି। ଏବେ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଥିଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଚିକେନ୍ ବିରିୟାନୀ, ନିଶ୍ଚୟ ଦେଖିବେ ବହୁତ ଡବଲ୍ ଟେଷ୍ଟ ଆସିବ ତା'ର। ଯଦି କେବେ ଏମିତି କରିଛନ୍ତି ଯେଉଁମାନେ, ସେମାନେ ତ ଜାଣିଥିବେ। ଯେଉଁମାନେ କରିନାହାନ୍ତି, ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଏପଟେ ଚିକେନଟା ଆମର ରେଡ଼ି ହେଇଗଲା। ଏବେ ସେଥିରେ ପକାଇ ଦେଇଥିଲି ବିରିୟାନୀ ମସଲା। ବିରିୟାନୀ ମସଲା ପକାଇ ସାରିଲା, ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଦେଇ ଦେଇଥିଲି ସେଥିରେ ଟିକେ ଗରମ ପାଉଡ଼ର। ଗରମ ପାଉଡ଼ର ଦେଇ ସାରିଲା ପରେ ଗୋଟେ ଷ୍ଟିମ୍ଟେ ରେଡ଼ି କରିଦେଇଥିଲି। ଫାଷ୍ଟ ଦେଇ ଦେଇଥିଲି ରାଇସ୍, ତାପରେ ଦେଇଥିଲି ଚିକେନ୍। କାରଣ ତଳେ ଯଦି ଚିକେନ୍ ମସଲାଟା ଦେବା, ଚିକେନଟା ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଫାଷ୍ଟ ରାଇସ୍ଟେ ଦେଇ ଦେଇଥିଲି। ରାଇସ୍ ପୂର୍ବରୁ ଟିକେ ତେଲ ବି ଦେଇ ଦେଇଥିଲି। ତାପରେ ଏମିତି ଗୋଟେ ବାଇଟ୍ ପରେ ଗୋଟେ ବାଇଟ୍ ସଜାଡ଼ି ଦେଇଥିଲି। ସଜାଡ଼ି ଦେଇ ସାରିଲା ପରେ ସେଥିରେ ଦେଇଥିଲି ପିଆଜ, ତାପରେ ଧନିଆ ପତ୍ର। ତାପରେ ଏମିତି ସବୁ ଦେଇ ସାରିଲା ପରେ ଫାଇନାଲି ରେଡ଼ି ଯାଇଥିଲା ଆମର ସବୁ। ଲାଷ୍ଟ ଫାଇନାଲି ରେଡ଼ି ଯାଇଥିଲା। ଏବେ ତାକୁ କିଛି ସମୟ ଏମିତି ଷ୍ଟିମ୍ ଦେଇଦେବା। 10ରୁ 15 ମିନିଟ୍ ଆମେ ଏକୁ ଛାଡ଼ିଦେବା ସିଝିବା ପାଇଁ। 15-20 ମିନିଟ୍, ବେଶୀ ନାହିଁ, ବେଶ 15-20 ମିନିଟ୍ ପରେ ଦେଖନ୍ତୁ ବି ରେଡ଼ି ହେଇଗଲା ଆମ ଚିକେନ୍ ବିରିୟାନୀ। ଗରମ ଗରମ ଚିକେନ୍ ବିରିୟାନୀ ପିଲାମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇଗଲା। ଆଉ ଏ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ବିରିୟାନୀର ମଜା ବି ଆମେ ବି ଟିକେ ନେଇଗଲୁ। ଆପଣମାନଙ୍କୁ କେମିତି ଲାଗେ ଚିକେନ୍ ବିରିୟାନୀ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କେଉଁମାନେ ଚିକେନ୍ ବିରିୟାନୀ ଖାଇବା ପାଇଁ ଭଲ ପାଆନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଚିକେନ୍ ବିରିୟାନୀ। ଆଉ ଗରମ ଗରମ ଚିକେନ୍ ବିରିୟାନୀ ଆମେ ବି ଚାଲି ଯାଇଥିଲୁ ଖାଇବା ପାଇଁ। ଆମେ ବି ଗରମ ଗରମ ଚିକେନ୍ ବିରିୟାନୀ ମଜା ନେଲୁ। ଆପଣମାନେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ସବସ୍କ୍ରାଇବ୍ କରିବେ।